ସକାଳୁ ସକାଳୁ ଗାଁରେ ଖେଳିଯାଇଛି ଚାଞ୍ଚଲ୍ୟ। ଛାଡଖାଇ ପାଇଁ ସ୍ତ୍ରୀ ଆଖି ସାମ୍ନାରେ ସ୍ୱାମୀକୁ ଖଣ୍ଡ ଖଣ୍ଡ କରି ହାଣି ପକାଇଲେ। ସେ ଦୃଶ୍ୟକୁ ଦେଖି ଛାତି ଫଟେଇ କାନ୍ଦୁଛି ସ୍ତ୍ରୀ। କାନ୍ଦି କାନ୍ଦି ମାଟିରେ ଗଡ଼ି ଯାଉଛି, ଆଉ ଘଡ଼ିକୁ ଘଡ଼ି ଚାଲି ଯାଉଛି ଚିତା। ସ୍ୱାମୀ ରକ୍ତରେ ଭାସିଲା ପୁରା ଗାଁ। କାନ୍ଦି କାନ୍ଦି କହୁଛି ଏ ସ୍ତ୍ରୀ ଜଣକ, ମୋ ମଥାର ସିନ୍ଦୁରକୁ ଛଡ଼ାଇ ନେଲେ। ସ୍ୱାମୀଙ୍କ ଖଣ୍ଡ ଖଣ୍ଡ ଶରୀରକୁ ଦେଖି ଏ ସ୍ତ୍ରୀର ଚାଲି ଯାଉଛି ଚେତା। ପୁରା ଗାଁରେ ଭାସିଲା ସ୍ୱାମୀଙ୍କ ରକ୍ତ। ଖାଲି ସ୍ତ୍ରୀ ନୁହେଁ, ବାପା ମା ସମସ୍ତେ କାନ୍ଦୁଛନ୍ତି, ଆଉ କେହି ବି ନିଜର କୋହକୁ ସମ୍ଭାଳି ପାରୁନାହାନ୍ତି। ଆଉ ଏପଟେ ବାପାଙ୍କୁ ଟିକେ ଦେଖନ୍ତୁ, ବଞ୍ଚି ଥାଉ ଥାଉ ପୁଅର ମୃତଦେହକୁ ଦେଖି ପୁରା ଭାଙ୍ଗି ପଡ଼ିଛନ୍ତି। ଆଉ ବାପା ଜଣକ ପାଗଳ ପରି କାନ୍ଦି କାନ୍ଦି ପୋଲିସ ଗାଡ଼ି ସାମ୍ନାରେ ଠିଆ ହୋଇଯାଉଛନ୍ତି। କହୁଛନ୍ତି, ମୋ ପୁଅକୁ ସେମାନେ ମାରିଦେଲେ, ମତେ ବି ମାରିଦିଅ। ହଁ ଆଜ୍ଞା, ରକ୍ତରଞ୍ଜିତ ହେଲା ଗାଁ ଦାଣ୍ଡ, ଚାରିଆଡେ ଖେଳିଗଲା କୋକୁଆ ଭୟ। ଗାଁର ଶିବ ମନ୍ଦିର ସମ୍ମୁଖରେ ଜଣେ ଯୁବକଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ହତ୍ୟାକାଣ୍ଡ ପରେ ସମ୍ପୂର୍ଣ୍ଣ ଗାଁ ଏବେ ସ୍ତବ୍ଧ। ଭୟରେ ଘରୁ ବାହାରୁ ନାହାନ୍ତି ଲୋକେ। ନୂଆଖାଇ ପରଦିନ ଥିଲା ଛାଡଖାଇ ପର୍ବ। ସମସ୍ତଙ୍କ ମନରେ ଖୁସି ଥିଲା ଟିକିଏ ଆମିଷ ଖାଇବା ପାଇଁ, କିନ୍ତୁ ହଠାତ୍ ଗାଁରେ ଘଟିଗଲା ଛାତି ଥରା ଦୃଶ୍ୟ। ଏଭଳି ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅନ୍ତର୍ଗତ ମେଣ୍ଢାମାଳ ଗ୍ରାମରେ। ଗାଁର ଶିବ ମନ୍ଦିର ସମ୍ମୁଖରେ ବାଗମାରୀ ଗାଁର ଅଜିତ ଖଣ୍ଡଗିରି ନାମକ ଜଣେ ଯୁବକଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି ଦୁର୍ବୃତ୍ତମାନେ। ସୂଚନା ଅନୁସାରେ ଅଜିତ ଭାରି ମେଳାପି ଏବଂ ଖୁସି ମିଜାଜର ଜଣେ ମଣିଷ ଥିଲେ, କିନ୍ତୁ ଅବଳରେ ମଣିଷ ରୂପୀ ନରରାକ୍ଷସଙ୍କ ହାତରେ ଚାଲିଗଲା ତାଙ୍କ ଦୁର୍ଲଭ ଜୀବନ। ତେବେ ଆକ୍ରମଣର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ଥିବାବେଳେ ଚାଲିଯାଇଛି ଅଜିତଙ୍କ ଜୀବନ ଏବଂ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ଗୁରୁତର ଜଣକ ଚମ୍ପାମାଳ ଗ୍ରାମର ସୂର୍ଯ୍ୟକାନ୍ତ ପ୍ରଧାନ ବୋଲି ଜଣାପଡ଼ିଛି। ଏ ଘଟଣା ପରେ ଖବର ପାଇ ବୀରମହାରାଜପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବୀରମହାରାଜପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପ୍ରକାଶ ଥାଉ କି ଅଜିତ 2 ବର୍ଷ ତଳେ ବିବାହ କରିଥିଲେ ଏବଂ ତାଙ୍କର 1 ବର୍ଷର ଗୋଟିଏ ଛୋଟିଆ ପୁଅଟିଏ ମଧ୍ୟ ରହିଛି। ସ୍ୱାମୀଙ୍କ ମୃତ୍ୟୁ ଖବର ଶୁଣିବା ପରେ ଏ ସ୍ତ୍ରୀଟି ଛାତି ଫଟେଇ କାନ୍ଦୁଛି। ଏଇ 2 ବର୍ଷ ତଳେ ଅଜିତ ବିବାହ କରିଥିଲେ, ଆଉ ତାଙ୍କର ଏବେ 1 ବର୍ଷର ଏକ କୁନି ପୁଅଟିଏ ମଧ୍ୟ ରହିଛି। ଦୁନିଆ କଣ ଦେଖିବା ପୂର୍ବରୁ, ବାପାଙ୍କ ସ୍ନେହ ଶ୍ରଦ୍ଧା ପାଇବା ପୂର୍ବରୁ ଏ ଦୁନିଆ ଛାଡ଼ି ଚାଲିଗଲେ ବାପା। ଏତେ କମ ବୟସରୁ କୁନି ପୁଅଟି ମଧ୍ୟ ବାପ ଛେଉଣ୍ଡ ହୋଇଗଲା। ଅଜିତଙ୍କ ମୃତ୍ୟୁ ପରେ ତାଙ୍କ ସ୍ତ୍ରୀ ଏବଂ ପୁଅ ବେସାହାରା ହୋଇପଡ଼ିଛନ୍ତି। ଅନ୍ୟପଟେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ବେଳେ କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ଶୋକାକୁଳ ପରିବେଶରେ ଗାଁ ମଶାଣିରେ ଅଜିତଙ୍କ ଶେଷକୃତ୍ୟ ସମ୍ପୂର୍ଣ୍ଣ ହୋଇଥିବା ବେଳେ ପୋଲିସ ଉକ୍ତ ଘଟଣାରେ ଜଣେ ଯୁବକଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ତେବେ ଏଭଳି ହତ୍ୟାକାଣ୍ଡ ପଛରେ ନାୟକ କିଏ? କାହା ସହିତ ପୂର୍ବ ଶତ୍ରୁତା ଥିଲା କି? କଣ ପାଇଁ ଅଜିତଙ୍କୁ ହତ୍ୟା କରାଗଲା? ଏମିତି ଅନେକ ପ୍ରଶ୍ନ ଉଠୁଛି। ଖୁବ୍ ଶୀଘ୍ର ଅଜିତଙ୍କ ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ ହେବା ନେଇ ପୋଲିସ ସୂଚନା ଦେଇଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରୁ ରାକେଶ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।